ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତಂ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଶିବକଳ୍ପ ମାଳିକା ଅଭେଦ ଚନ୍ଦ୍ରିକା ପ୍ରଥମ ଛାନ୍ଦ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ଏ ଦିନ ଅକିଞ୍ଚନ। ଆପଣମାନେ ନିଶ୍ଚିତ ଭାବରେ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଏହି ଛାନ୍ଦକୁ ଶୁଣିବେ। ଯଦି କିଛି ତ୍ରୁଟି ରହିଯାଏ, ଆପଣଙ୍କ ନିଜ ଗୁଣରେ କ୍ଷମା ଦେବେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ପ୍ରଥମ ଛାନ୍ଦ। ବାହାର ହୋଇବ 1 କୋଟି ଭକ୍ତ ଘେନି, ଏହାଙ୍କ ସଙ୍ଗରେ ହରି ଲକ୍ଷ୍ମୀଧର ଘେନି। ପ୍ରତାପ ହେ ଦିବାକର ବାହାର ହୋଇବେ, ଗୁଜୁରୀ ରାହାସ କରି ଲୀଳା ପ୍ରକାଶିବେ। ପାଣ୍ଡବ ପାଞ୍ଚ ଜଣଙ୍କୁ ସଙ୍ଗରେ ଘେନାଇ, ରାହାସ କରି ଆସିବେ ତୀର୍ଥ ଜଳ ଦେଇ। ଓଳକଣା ସିଦ୍ଧସ୍ଥାନ ବିଦୁରଙ୍କ ଗାଦି, ନବ ଜଣ ଭକ୍ତ ଥିବେ ଯୋଗୀ ବେଶ ବାନ୍ଧି। ସେଠାବରେ ଏକ ରାତ୍ର ରାହାସ କରିବେ, ବିଦୁରଙ୍କ ସଙ୍ଗେ ଭକ୍ତ ବାହାର ହୋଇବେ। ଅଚ୍ୟୁତପୁରକୁ ଛାଡ଼ି ବୀରଭଦ୍ରେଶ୍ୱର, କିଛି ସମୟ ସେଠାରେ ଲୀଳାର ପ୍ରଚାର। ସେଠାବରୁ ସାତ ଭକ୍ତ ସଙ୍ଗତରେ ନେଇ, ଗୋପାଳ ଗୋବିନ୍ଦପୁର ତହୁଁ ଛାଡ଼ି ଯାଇ। ପଦ୍ମାବତୀ ନଦୀ କୂଳେ ପ୍ରବେଶ ହୋଇବେ, ପଦ୍ମାବତୀ ତାଙ୍କ ସଙ୍ଗେ ବାହାର ହୋଇବେ। କାଦିମ ସେଠାରୁ ଯିବା ହରଷିତ ହୋଇ, ସ୍ୱପ୍ନେଶ୍ୱର ସ୍ଥାନ ବୋଲି ଅପଡ଼ା ଯେ ଭୂଇଁ। ତିନି ଭକ୍ତ ସେଠାବରେ ସାକ୍ଷାତ କରିବେ, ତିନି ଭକ୍ତ ସଙ୍ଗେ ନେଇ ତହୁଁ ଚଳିଯିବେ। ତିନି ଭକ୍ତ ସଙ୍ଗେ ନେଇ ତହୁଁ ଚଳିଯିବେ, ତିନି ଭକ୍ତ ସଙ୍ଗେ ନେଇ ତହୁଁ ଚଳିଯିବେ। ପଞ୍ଚସରଙ୍ଗ ସ୍ଥାନରେ ପ୍ରବେଶ ହୋଇବେ, ପାଟେଶ୍ୱରୀ ବୋଲି ନାମ ଦେବୀ ଏକ ଥିବେ। ମଲ୍ଲିକାନାଥ ଅଛନ୍ତି ସିଦ୍ଧ ଅଙ୍ଗ ଧରି, ତାଙ୍କ ସଙ୍ଗେ 13 ଭକ୍ତ ଯିବେ ଅନୁସରି। ସେଠାରୁ ବାହାର ହୋଇ ବୋଧଙ୍ଗ ପ୍ରବେଶ, ଦ୍ୱାରିକାନାଥଙ୍କୁ ତହିଁ କରିବେ ଆଶ୍ୱାସ। ଏକ ଦିନେ ଏକ ରାତ୍ର ସେଠାରେ ରହିବା, ପଦ୍ମବନର ପ୍ରମାଣ ସେଠାରୁ ପାଇବା। ଭକ୍ତମାନଙ୍କ ଚରଚା ଏହିଠାରୁ ଶେଷ, ଭାଷା ପ୍ରବନ୍ଧେ କହିବେ ବଳରାମ ଦାସ। ଭକ୍ତମାନଙ୍କ ଚରଚା ଏହିଠାରୁ ଶେଷ, ଭାଷା ପ୍ରବନ୍ଧେ କହିବେ ବଳରାମ ଦାସ। ଇତି ଶ୍ରୀ ନବଖଣ୍ଡ ନିର୍ଘଣ୍ଟେ ଶିବକଳ୍ପ ଆରତ ବର୍ଣ୍ଣନେ ନାମ ପ୍ରଥମ ଛାନ୍ଦ। ଶାନ୍ତି ଶାନ୍ତି ଶାନ୍ତି।